କଳା ବାଦଲର ମେଘ କେମିତି ପୁରା ଢାଙ୍କି ଆସୁଛି ଦେଖିପାରୁଥିବେ ଆପଣମାନେ। ଏପଟେ ଅଧା ଅଧା ଖରା ଏବଂ ବାଦଲ କେମିତି ଢାଙ୍କି ରହିଛି ଏବଂ ତାରି ଭିତରେ ଏଇ ସବୁଜ ବନାନୀର ଦୃଶ୍ୟ ଆପଣମାନେ ଦେଖି ନିଅନ୍ତୁ। ତା ସାଙ୍ଗକୁ ଆମ ପିଲାମାନଙ୍କର ଏଠି ମନୋରଞ୍ଜନ ଖେଳ ଚାଲିଛି। କି ଖେଳ ପିଲା ଏଇଟା?
ଭାଇ ନମସ୍କାର।
ଭାଇ ନମସ୍କାର ଖେଳ ଚାଲିଛି। କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢିଆ ଲାଗୁଛି?
ହଁ ମ୍ୟାମ୍।
କେତେ ବଢିଆ ଲାଗୁଛି?
ବହୁତ।
ବହୁତ ବଢିଆ। ପିଲାମାନେ, ତମେ କୋଉ ଶ୍ରେଣୀରେ ପଢ? ମାନେ ଆଜି କେଉଁ କେଉଁ ଖେଳ ଖେଳିଲ?
ଆମେ ଦୁଇଟି ଖେଳ ଖେଳିଲୁ।
ମନୋରଞ୍ଜନ ଖେଳ କେମିତି ଲାଗିଲା? କେତେ ବଢିଆ ଲାଗିଲା? କେତେ ବଢିଆ ଲାଗିଲା? କେତେ ବଢିଆ ଲାଗିଲା? ଖେଳିବା ପିଲାମାନେ। ଏବେ ସମୟ ହେଇଗଲାଣି, ଆମେ ଘରକୁ ଯିବା। କଳା ବାଦଲ କେମିତି ଢାଙ୍କି ଆସିଲାଣି, ବର୍ଷା ହବ, ସମୟ ବି ହେଇଗଲାଣି, ତେଣୁ ଆମେ ଘରକୁ ଯିବା। ହଁ, ଖେଳିବା, ନିଶ୍ଚୟ ଖେଳିବା କାଲିକି। ଖେଳ ସରିଲା, ପିଲାମାନେ ବର୍ତ୍ତମାନ ଛୁଟି ସମୟ ହେଇଗଲା, ଯେ ଯାହା ଘରକୁ ଯିବେ। କିଏ ଛତା ଆଣିଛି, କିଏ ନାହିଁ। ତ ଦେଖିପାରୁଥିବେ ଆପଣମାନେ, ସବୁ ଅପେକ୍ଷାରେ ଅଛନ୍ତି, ବର୍ଷା କମିଲେ ଯିବେ। କେତେ ଜଣ ଓଦା ହେଇକି ଯିବେ ଆଉ କେତେ ଜଣ ଛତା ଧରିକି ଯିବେ। ପିଲାମାନେ ଯାଉଛନ୍ତି ଛତା ଧରିକି, ଦେଖନ୍ତୁ। ସକାଳେ ଭଲ ଥିଲା, ତେଣୁକରି ପିଲାମାନେ କ'ଣ ପ୍ରାୟ ପିଲା ଛତା ରେନକୋଟ୍ ଆଣିନାହାନ୍ତି, ଅପେକ୍ଷାରେ ଅଛନ୍ତି। ବର୍ଷା ଏତେ ପରିମାଣର ହେଉଛି ତ ଏବେ ଛାଡ଼ିଲା ଭଳିଆ ନାହିଁ। ଏ ଦୁଇ ଜଣ ଛାତ୍ରୀ ଆମର ବାହାରିଲେ ଯିବା ପାଇଁ, ଦେଖନ୍ତୁ ଛତା ଧରିକି ଯାଉଛନ୍ତି। କିଛି ବି ଛତା ଫତା ଆଣି ନାହାନ୍ତି, ଅପେକ୍ଷାରେ ଅଛନ୍ତି। ତାଙ୍କ ବାପା ମା ଯଦି ଆସିବେ ନେଇକି ଯିବେ। ଆଣିଛ? ହଉ, ଠିକ ଅଛି। ଯେଉଁମାନେ ଆଣିନାହାନ୍ତି,
ବେଶୀ ବର୍ଷା ହଉଛି ଗୁରୁମା, ଯାଇ ହବ ନାହିଁ ତ ସେଇଟା ପାଇଁ ଆମେ ଯାଉ।
ଠିକ ଅଛି, ଟିକେ କମିଲେ ଯିବା, ଅପେକ୍ଷା କରିବା, ଓଦା ହବାନି। ଯଦି ଓଦା ହବା କ'ଣ ହବ? ଜ୍ୱର ହେଲେ ସ୍କୁଲ ଆସିପାରିବାନି, ନାଇଁ କି? ଠିକ ଅଛି। ସମୟ ମଧ୍ୟରେ କୁସୁମି ବିଦ୍ୟାଳୟରେ ବନ୍ୟା ହେବାର ଆଶଙ୍କା ଅଛି। ଦେଖିପାରୁଥିବେ ଭୀଷଣ ବର୍ଷା, ଚାରିଆଡ଼େ ପୁରା ବର୍ଷା। ଘରକୁ ଯିବାନି କି? ଯିବା। କେତେବେଳେ ଯିବା? ଆଉ ବର୍ଷା କମୁନି, କେମିତି ଯିବା? ବନ୍ୟା ହେଇଯିବ, ଭାସି ଯିବା। ଭିଜି ଭିଜି ଯିବା। କାଲି ସ୍କୁଲ ଆସିବା ଭିଜିକି ଗଲେ। ହଁ, ଆଉ ବର୍ଷା ଛାଡ଼ିବ କେମିତି ବ୍ୟବସ୍ଥା କର, କେମିତି ଯିବା? ଗୋଟେ ଛତା ହବ ନାହିଁ ଭାଇନା, ଆମେ ଏତିକି ବାଟ ଯିବୁ ନା, ବାଟରେ ଯଦି କ'ଣ କିଛି ଅସୁବିଧା ହେଲା, କାଲି ଯଦି ଆସିପାରିବୁନି କେମିତି ହବ? କାଲି ଛୁଟି କରିଦେବା। ହଁ, ହଉ। ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ କୁସୁମୀରେ ବର୍ଷାର କରାଳ ରୂପ ଦର୍ଶକ ବନ୍ଧୁ ଦେଖି ନିଅନ୍ତୁ କି ପ୍ରକାର ବର୍ଷା ହେଉଛି। ଛାତ୍ରଛାତ୍ରୀମାନେ ପୁରା ବର୍ଷାକୁ ଅପେକ୍ଷା କରିକି ଅଛନ୍ତି, କାହିଁକିନା ବର୍ଷା କମିବ ପିଲାମାନେ ଯିବେ। ଧୈର୍ଯ୍ୟର ସହକାରେ ଅପେକ୍ଷା କର ପିଲାମାନେ, ଯେତେବେଳେ ବର୍ଷା କମିବ ଯିବ। କାହିଁକିନା ଆଜି ଯେହେତୁ ଭଲ ପାଗ ଥିଲା, ସେଥିପାଇଁ ଛୁଆମାନେ ପ୍ରାୟ କିଛି ଆଣିନାହାନ୍ତି ଛତା କି ରେନକୋଟ୍। ତ ପ୍ରାୟ ପିଲା ଆଣିଥିଲେ, ସେମାନେ ଚାଲିଗଲେଣି, ଏମାନେ ଆଣିନାହାନ୍ତି। ଯେହେତୁ ବର୍ଷା କମିଲେ ଏମାନେ ଯିବେ। ତ ବହୁତ ଜୋର ବର୍ଷା ହେଉଛି, ଆଉ ଟିକିଏ ସମୟ ଯଦି ବର୍ଷା ହେବ ଏଇଠି ଆମର ଗୋଟେ ଛୋଟକାଟିଆ ବନ୍ୟା ହେବାର ଆଶଙ୍କା ଅଛି।